Jay Jagannath. Hello friends, welcome to my channel. ଆଜି ଭିଡ଼ିଓରେ ଆମେ +3 MDC Indian administration ବା ଭାରତୀୟ ପ୍ରଶାସନର ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ ପ୍ରୋଭାଇଡ଼ କରିବା। ତ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏଇଠି ମୁଁ ପ୍ରୋଭାଇଡ଼ କରିଦେମି। ଆଉ ଆପଣଙ୍କର ଏକ୍ଜାମ୍ର ଯେଉଁମାନେ ଧର ଜୟପୁର ୟୁନିଭର୍ସିଟି ପିଲା ଅଛ, ତ ସେମାନଙ୍କର କାଲି ଏକ୍ଜାମ୍ ଅଛି, ତ ଏଇ କ୍ୱେଶ୍ଚନ୍ ଆସିବ, ଯାଇକି ଲେଖିବେ। ଆଉ ତିନୋଟି ମୁଁ କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ ଭିଡ଼ିଓ ମଝିର ପ୍ରୋଭାଇଡ଼ କରିମି। ସେଇ ତିନିଟିରୁ ଗୋଟିଏ କ୍ୱେଶ୍ଚନ୍ ଡାଇରେକ୍ଟ ଆସିବ। ତ ସମସ୍ତେ କ'ଣ କରନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ କ୍ୱେଶ୍ଚନ୍ ବି ଏଇଗୁଡ଼ାକ କେମିତି ଘୁରେଇକି ଆସେ, ମୁଁ ସେଇଟା କହିଦେମି। ତ ସମସ୍ତେ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ। ଆଉ ୟାଦରୁ ହିଁ କାଲି ଏକ୍ଜାମ୍ର କ୍ୱେଶ୍ଚନ୍ ଆସିବ। ପ୍ରଥମ କ୍ୱେଶ୍ଚନ୍ ଅଛି, ଭାରତୀୟ ପ୍ରଶାସନ ଉତ୍ପତ୍ତି ଓ ବିକାଶ ବିଷୟରେ ଲେଖ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଦେଖିବେ, ୟା ଉପରେ କ୍ୱେଶ୍ଚନ୍ ପଡ଼ିବ। ଏଇଠି ପ୍ରଶାସନର ଉତ୍ପତ୍ତି ଆଉ ବିକାଶ, କିଭଳି ପ୍ରଶାସନ ଉତ୍ପତ୍ତି ହେଇଥିଲା, ଧର ଗୁପ୍ତ ଯୁଗ, ମୌର୍ଯ୍ୟ ଯୁଗ, ଏଇ ସବୁ ଗୁଡ଼ାକ ପଏଣ୍ଟ କରିକି ଲେଖିବେ, ହେଲା। ତ ଏଇଟା ବି କ୍ୱେଶ୍ଚନ୍ ସର୍ଟ କରିକି ଆସିପାରେ। କ'ଣ ଖାଲି ଗୁପ୍ତ ଯୁଗର କ'ଣ ଭାରତ ପ୍ରଶାସନ ବିଷୟରେ ପକେଇ ଦେଇପାରେ, କିମ୍ବା ସୁଲତାନ ଯୁଗର ପକେଇ ଦେଇପାରେ, କିମ୍ବା ମୁଗଲ ଯୁଗର ପକେଇ ଦେଇପାରେ। ତ ଏଇଭଳିଆ କ୍ୱେଶ୍ଚନ୍ ବି ଆସିପାରେ। ସେଇଥିପାଇଁ ମୁଁ କହୁଛି ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କର କୌଣସି ଡାଉଟ୍ ରହିବନି। କ୍ୱେଶ୍ଚନ୍ କିଭଳି ଆସୁଛି, କିଭଳି ଆସିବ, ମୁଁ କହିଦେବି। ତାପରେ ଦ୍ୱିତୀୟ ପ୍ରଶ୍ନ, ଭାରତ ଶାସନ ଆଇନ 1909, 1919, 1935 ବିଷୟରେ ଆଲୋଚନା କର। ହୁଏତ ଗୋଟିଏ ଆଇନ ପଡ଼ିପାରେ, ଏଇ ତିନିଟା ଭିତରୁ ହୁଏତ ଗୋଟିଏ ଆଇନ ପଡ଼ିପାରେ। ଆଉ ଏଇ କ୍ୱେଶ୍ଚନ୍ ଯେଉଁ ରହୁଛି, ଇଏ ଫାଇନାଲ୍ ଆସିବ। 5 ମାର୍କିଆ ହଉ କିମ୍ବା 8 ମାର୍କିଆ କ୍ୱେଶ୍ଚନ୍ ହଉ, ଏଇ କ୍ୱେଶ୍ଚନ୍ ଫାଇନାଲ୍ ଆସିବ, କାଲି ଏକ୍ଜାମ୍ର ଆସିବ। ଯଦି ନ ଆସିଲା, ପୁଣି ଯାଇକି ଆପଣ ଆସିକି କମେଣ୍ଟ କରିପାରିବେ। ଦେଖନ୍ତୁ, ଏ କ୍ୱେଶ୍ଚନ୍ କାଲି ଆସିବ, ହେଲା। ଏଇଟା ହୁଏତ ତିନିଟା କ୍ୱେଶ୍ଚନ୍ ହେଇକି ବି ଆସିପାରେ। ତାପରେ ୟୁନିଟ୍ 2ର ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଭାରତୀୟ ସମ୍ବିଧାନର ପ୍ରମୁଖ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଭାରତ ସମ୍ବିଧାନର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କରିବେ। ଭାରତ ସମ୍ବିଧାନର ମୌଳିକ ଅଧିକାର ଗୁଡ଼ିକ ଲେଖ ଓ ଏହା ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ମୌଳିକ ଅଧିକାର ଭାରତ ସମ୍ବିଧାନ ଯେଉଁ ଛଅଟି ଅଛି, ସେଗୁଡ଼ାକ ଲେଖିବେ, ତାର ବୈଶିଷ୍ଟ୍ୟ ଲେଖିବେ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଆଉ ଏଣ୍ଡ ଯାଏଁ ଦେଖନ୍ତୁ, ଆନ୍ସର୍ କେଉଁଠି ପାଇବେ ମୁଁ ଆପଣଙ୍କୁ କହିଦେମି। ଆପଣଙ୍କର ବିଲକୁଲ ବି ମୁଁ ଟାଇମ୍ ନେଉନି, କାହିଁକି ନା ଏଇସବୁ 8 ମାର୍କିଆ କ୍ୱେଶ୍ଚନ୍ କାଲି କ୍ୱେଶ୍ଚନ୍, କାଲି ସରି, କାଲି ଏକ୍ଜାମ୍ର ଡାଇରେକ୍ଟ ଆସିବ। ତ ୟାର ଆନ୍ସର୍ ଲେଖିବେ ତ ଆପଣଙ୍କର ବହୁତ ଫୁଲ୍ ହେବ, ବହୁତ ହେଲ୍ପଫୁଲ୍ ହେବ। ତ ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏ କ୍ୱେଶ୍ଚନ୍ ଆନ୍ସର୍ ବି କେଉଁଠି ପାଇବେ ମୁଁ କହିଦେମି। ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ଓ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଲେଖ। ମୌଳିକ କର୍ତ୍ତବ୍ୟ କ'ଣ ରହିଛି, ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି କ'ଣ ରହିଛି, ତ ସେଇଟା ଆମେ ଏଇ ଯେଉଁ ୟୁନିଟ୍ 2ଟା ଆମେ କ'ଣ ସମ୍ପୂର୍ଣ୍ଣ ଡିସ୍କସନ୍ କରିଛନ୍ତି। ଏଇଟା ବି ଆପଣ ଯାଇକି ପ୍ଲେ ଲିଷ୍ଟର ପାଇପାରିବେ, ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେସନ୍ ପ୍ଲେ ଲିଷ୍ଟ। ସେଇଠି 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ ସବୁ ଯାକ ଡିସ୍କସନ୍ ହେଉଛି, ହେଲା। ତାପରେ ୟୁନିଟ୍ 3ର କ'ଣ କ୍ୱେଶ୍ଚନ୍ ଆସିବ? କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକା ସମ୍ପର୍କକୁ ବର୍ଣ୍ଣନା କର। ଏଇଟା କ୍ଲାସ୍ କରିଛନ୍ତି, ଯାଇକି ଦେଖିପାରନ୍ତି। ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଏବେ ପ୍ରୋଭାଇଡ଼ କରିମି। ତା ସହିତ ଭାରତ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରଶାସନିକ ସମ୍ପର୍କକୁ ଆଲୋଚନା କର। ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କକୁ ବର୍ଣ୍ଣନା କର। ଏଇ ତିନୋଟି କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଏବେ ପ୍ରୋଭାଇଡ଼ କରିବି। ଆଉ ଏଇ ତିନିଟି ଭିତରୁ ଗୋଟିଏ କ୍ୱେଶ୍ଚନ୍ ଆସିବ 8 ମାର୍କର, ତା ସହିତ 5 ମାର୍କ ପାଇଁ ବି ହେଲ୍ପଫୁଲ୍ ହେବ। ତ ଏଇ ପ୍ରଶ୍ନକୁ କେହି ବି ଇଗ୍ନୋର କରିବେନି, ଏଇ ତିନିଟି ପ୍ରଶ୍ନକୁ କେହି ବି ଇଗ୍ନୋର କରିବେନି। ମୁଁ ଏହା ଆନ୍ସର୍ ପ୍ରୋଭାଇଡ଼ କରିମି। ବାକି ଯାକ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଆମେ ଗୋଟେ ପରେ ଗୋଟେ ଡିସ୍କସନ୍ କରିବା। ତ ସେଥିପାଇଁ ଆପଣଙ୍କ ଏକ୍ଜାମ୍ କେତେ 2ଟାର ଆରମ୍ଭ ହେଉଛି, ତ 2ଟା ପୂର୍ବରୁ ସମସ୍ତେ କ'ଣ କରନ୍ତୁ ନା ଆକ୍ଟିଭ୍ ରୁହନ୍ତୁ, ଟେଲିଗ୍ରାମର ବି ଜଏନ୍ ହେଇଯାନ୍ତୁ, ସେଇଠି PDF ମିଳିବ, ତା ସହିତ ଚ୍ୟାନେଲ୍ ଆପଣଙ୍କୁ କ୍ଲାସ୍ ମିଳି ଚାଲିବ, ହେଲା। ସର୍ଟ କ୍ୱେଶ୍ଚନ୍ ସବୁ ବି ଅପଲୋଡ଼ ହେଉଛି। ଭାରତର ସମ୍ବିଧାନର ସରି ଭାରତ ସମ୍ବିଧାନର ସଂଘୀୟ ଉପାଦାନ ମାନଙ୍କୁ ଆଲୋଚନା କର। କ'ଣ କ'ଣ ସଂଘୀୟ ଉପାଦାନ ଅଛି, ସେଗୁଡ଼ାକ ଆଲୋଚନା କରିବେ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ରୁ ହିଁ ଆପଣଙ୍କର ପାଞ୍ଚଟି ଲଙ୍ଗ କ୍ୱେଶ୍ଚନ୍ ଆସିବ, ପାଞ୍ଚଟିରୁ ଚାରିଟି ଆରାମସେ କରିପାରିବେ, ହେଲା। ଭାରତର ପ୍ରଧାନମନ୍ତ୍ରୀଙ୍କ କ୍ଷମତା ଓ କାର୍ଯ୍ୟ ଲେଖ। କ୍ୟାବିନେଟ୍ ସଚିବାଳୟର ଗଠନ ଓ କାର୍ଯ୍ୟ ଲେଖ। କେନ୍ଦ୍ର ସଚିବାଳୟର ଗଠନ କାର୍ଯ୍ୟ। ତ ଏବେ ସରିଗଲା, ଏତିକି କ୍ୱେଶ୍ଚନ୍ ରହୁଛି ଆମର ସିଲେକ୍ସନ୍ କ୍ୱେଶ୍ଚନ୍। ଦେଖନ୍ତୁ, କ୍ୱେଶ୍ଚନ୍ ବି ବେଶୀ ଦେଇନାହିଁ, ଏତିକି କ୍ୱେଶ୍ଚନ୍ ଆପଣଙ୍କର ହିଁ ଏକ୍ଜାମ୍ର ଆସିବ, ହେଲା। ତ ଏଇଠି କ'ଣ କରିବେ ନା ଆପଣ ୟା ଆନ୍ସର୍ କେଉଁଠି ପାଇବେ? ତ ଯେଉଁମାନଙ୍କର ଆଗକୁ ଆଗକୁ ଯେଉଁମାନଙ୍କର ଏକ୍ଜାମ୍ ଅଛି, ସେମାନଙ୍କର କ'ଣ ମୁଁ ଏଇଠି ଡିସ୍କସନ୍ କରିଦେମି, ଯାଇକି ପ୍ଲେ ଲିଷ୍ଟର ପାଇଯିବେ, ହେଲା। ପ୍ଲେ ଲିଷ୍ଟର ପାଇଯିବେ। ତ ଯେଉଁମାନଙ୍କର କାଲି ଏକ୍ଜାମ୍ ଅଛି, କିଛି କ୍ୱେଶ୍ଚନ୍ ଆନ୍ସର୍ ଆମେ ପ୍ରୋଭାଇଡ଼ କରିବା। ଏଇ ତିନିଟା କ୍ୱେଶ୍ଚନ୍ ଆନ୍ସର୍ ମୁଁ ଏଇସା ପ୍ରୋଭାଇଡ଼ କରିଦେମି। ଏଇ ତିନିଟା କ୍ୱେଶ୍ଚନ୍ ଆନ୍ସର୍ ମୁଁ ଏଇସିନା ପ୍ରୋଭାଇଡ଼ କରିମି। ଆଉ ଯେତିକି ବି କ୍ୱେଶ୍ଚନ୍ ରହୁଛି, ଆପଣ ଆକ୍ଟିଭ୍ ରୁହନ୍ତୁ, ମୁଁ ୟା ପରେ ଅପଲୋଡ଼ କରିଦେମି। ତା ସହିତ ଏଇ କ୍ୱେଶ୍ଚନ୍ ଗୁଡ଼ାକ କ'ଣ କରିବେ, ଯାଇକି ଚାଟ୍ GPT ଆପ୍ର ଏଇ କ୍ୱେଶ୍ଚନ୍ ଗୁଡ଼ାକ ଟାଇପିଂ କରିକି ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ଟାଇପିଂ କରିକି ପଠାଇବେ, ସେଇଠି ଆନ୍ସର୍ ପଳେଇ ଆସିବ। ଏଇ ଆନ୍ସର୍ ସବୁ ଆସିପାରିବ, ହେଲା।
ତ କ୍ଲାସ୍ଟି ଯଦି ହେଲ୍ପଫୁଲ୍ ହେଇଛି, ସମସ୍ତେ ଲାଇକ୍, କମେଣ୍ଟ ନିହାତି ଭାବରେ କରିବେ। ଆଉ ତା ସହିତ ଆପଣଙ୍କର କେଉଁ ୟୁନିଭର୍ସିଟି ଟିକେ ଜଣାଇବେ। ତ ଏବେ ମୁଁ ଏଇ ତିନିଟି ଲଙ୍ଗ୍ କ୍ୱେଶ୍ଚନ୍ର ଆନ୍ସର୍ ପ୍ରୋଭାଇଡ଼ କରିଦେଉଛି, ହେଲା। ଏଇଟା ଟିକେ ଡିସ୍କସନ୍ କରିଦେବା। ଦେଖନ୍ତୁ, ବ୍ୟବସ୍ଥାପିକା ସମ୍ପର୍କ। ଏଇ ବ୍ୟବସ୍ଥାପିକା ସମ୍ପର୍କର ମୁଁ ଟିକେ ସାରାଂଶ କହିଦେଉଛି କ'ଣ। ପ୍ରଥମେ ମନେ ରଖିବା, ଏଇଟା 245 ଠାରୁ 255 ଧାରା ମଧ୍ୟରେ ଏଇ ସମ୍ପର୍କ ଅଛି। ଏଇଟା କେଉଁ ଭାଗରେ ଅଛି? ଭାରତ ସମ୍ବିଧାନର ଏକାଦଶ ଭାଗରେ ଏଇଟା ବର୍ଣ୍ଣନା କରାଯାଇଛି। ତ ଯେଉଁଗୁଡ଼ା କୁହାହେଉଛି ମନେ ରଖିବେ, ଏକ ମାର୍କିଆ କ୍ୱେଶ୍ଚନ୍ ଆସିବ। ୟା ଦେହରେ କ'ଣ କରାହେଇଛି ନା କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରାଯାଇଛି, ହେଲା। ଯେଉଁ ସବୁ କାର୍ଯ୍ୟ ହେଉଛି, କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରାଯାଇଛି। ଦେଖନ୍ତୁ, ଗପ ଭଳିଆ ଶୁଣି ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ମନେ ରହିବ। ସେସବୁ କେଉଁ କେଉଁ ତାଲିକାର? ଗୋଟେ ହେଲା କେନ୍ଦ୍ର ତାଲିକା, ଆଉ ଗୋଟେ ରାଜ୍ୟ ତାଲିକା, ଆଉ ଗୋଟେ ଯୁଗ୍ମ ତାଲିକା। ଏଇ ତିନିଟି ତାଲିକାରେ କ'ଣ ହେଇଛି ନା ବ୍ୟବସ୍ଥାପିକା ସମ୍ପର୍କରେ ଏଇ ତିନିଟି ତାଲିକାରେ ସବୁ କାର୍ଯ୍ୟ ବଣ୍ଟନ କରାଯାଇଛି। ଯେମିତିକି ପ୍ରଥମ ହେଲା କେନ୍ଦ୍ର ତାଲିକା। କେନ୍ଦ୍ର ତାଲିକାରେ କେତୋଟି କାମ ଅଛି? ଏଠି 97 ଲେଖା ହେଇଛି, କିନ୍ତୁ 99ଟି ଲେଖିବେ। 99ଟି କାମ ଅଛି। ତା ଦେହରୁ କିଛି କାମ ମନେ ରଖିଦେବେ, ସେଇ କାମ ଗୁଡ଼ା ଲେଖିବେ। ଆଉ ତାପରେ ଲେଖିବେ ସେଇ କାମ ସବୁ କ'ଣ କରେ ନା କେନ୍ଦ୍ର ତାଲିକାରେ ଯେଉଁ କାମ ସେଗୁଡ଼ା ସବୁ କେନ୍ଦ୍ର ସରକାର କରିଥାଏ। ତାପରେ ରାଜ୍ୟ ତାଲିକାର ସେଇଭଳିଆ 61 କାର୍ଯ୍ୟ ଅଛି, 66 ଅଛି, 66 ଲେଖିନେ ଠିକ୍ ହେବ। ତା ସହିତ 61 ବି ଆପଣ ଲେଖିପାରିବେ। ତ 61 କାର୍ଯ୍ୟ ଅଛି, ସେସବୁ କାର୍ଯ୍ୟ କିଛି ମନେ ରଖିବେ। ତାପରେ ରାଜ୍ୟ ତାଲିକାର ଯେଉଁ କାର୍ଯ୍ୟ ଅଛି, ସେଇ କାର୍ଯ୍ୟ ଗୁଡ଼ିକ ରାଜ୍ୟ ଆଇନ ପ୍ରଣୟନ କରେ, ରାଜ୍ୟ ଦ୍ୱାରା ସେଇ କାର୍ଯ୍ୟ ସବୁ ହେଇଥାଏ। ଏଇଟା ବ୍ୟବସ୍ଥାପିକା ସମ୍ପର୍କରେ ଯାଉଛି। ଆଉ ଗୋଟେ ଯୁଗ୍ମ ତାଲିକା। ଏହା ଦେହରେ କ'ଣ କରନ୍ତି? କେନ୍ଦ୍ର ପ୍ଲସ୍ ରାଜ୍ୟ ଦୁଇ ଜଣ ମିଶିକି ଏଇ କାମଟା କରିଥାନ୍ତି, ହେଲା। ତାପରେ ଅବଶିଷ୍ଟ ମାନେ କିଛି କାର୍ଯ୍ୟ ଅଛି ଯେଉଁଗୁଡ଼ାକ କେନ୍ଦ୍ର ତାଲିକାର ନାହିଁ, ରାଜ୍ୟ ତାଲିକାର ନାହିଁ କିମ୍ବା ଯୁଗ୍ମ ତାଲିକାର ନାହିଁ। ତ ସେଇଗୁଡ଼ାକ ହେଇଗଲା ଅବଶିଷ୍ଟ କ୍ଷମତା। ତ ସେଇ ଅବଶିଷ୍ଟ କ୍ଷମତା କିଏ କରିଥାଏ? କେନ୍ଦ୍ର କରିଥାଏ। ମନେ ରଖିବେ, ଅବଶିଷ୍ଟ କ୍ଷମତା ସବୁ କାର୍ଯ୍ୟ କେନ୍ଦ୍ର କରିଥାଏ। ତ ଏଇଟିକି ଏତିକି ମନେ ରଖିବେ, ଏଇ ଚାରିଟା ପଏଣ୍ଟ ନିହାତି ଭାବରେ ବ୍ୟବସ୍ଥାପିକା ସମ୍ପର୍କରେ ଥିବା ଦରକାର। ତାପରେ ଏକୁ ବି ଟିକେ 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 ପଢ଼ି ନେବେ, ହେଲା। ଏକୁ ପଢ଼ି ନେବେ, ଏଟା ବେଶୀ ଗୁରୁତ୍ୱ ନୁହେଁ, କିନ୍ତୁ ଏଇ ସେଇ ଚାରିଟା ପଏଣ୍ଟ ଲେଖିବେ, କାହିଁକିନା ଏକ୍ଜାମ୍ ଯେହେତୁ ଆପଣଙ୍କର ବହୁତ ପାଖରେ ଅଛି, ସେଥିପାଇଁ ମେନ୍ ଇମ୍ପୋର୍ଟାଣ୍ଟ ଯେଉଁଠି ଭଲ ମାର୍କ ମିଳିବ ଯେଉଁ ହିସାବରେ ମୁଁ କହିଦେଲି। ତାପରେ ସେମିତି ତାପରେ ହେଲା ପ୍ରଶାସନିକ ସମ୍ପର୍କ। ବେଶୀ ବ୍ୟବସ୍ଥାପିକା ସମ୍ପର୍କ ଆଉ ପ୍ରଶାସନିକ ସମ୍ପର୍କ ପଡ଼େ, ଆର୍ଥିକ ସମ୍ପର୍କ ବେଶୀ ପଡ଼େନି ଏକ୍ଜାମ୍ର। ସେମିତି ବ୍ୟବସ୍ଥାପିକା ସମ୍ପର୍କ ବି ଲେଖିବେ। ଏଟା ବି ଏକାଦଶ ଭାଗରେ ଅଛି, ସମ୍ବିଧାନ ଏକାଦଶ ଭାଗରେ ଅଛି। ଏଇଟା ମୁଁ ଏଇଠି ସେୟାର କରିଦେଉଛି। ଏଠି ଦେଖନ୍ତୁ, ସେଗୁଡ଼ାକ କ'ଣ? କେନ୍ଦ୍ରୀୟ ଆଧିପତ୍ୟ, ପ୍ରଶାସନିକ ସହଯୋଗ, ସମନ୍ୱୟ ପ୍ରତିଷ୍ଠା ବ୍ୟବସ୍ଥା। କେନ୍ଦ୍ର ଆଧିପତ୍ୟ, କେନ୍ଦ୍ର ଆଧିପତ୍ୟ କ'ଣ ସବୁ ଦେଖନ୍ତୁ। କାର୍ଯ୍ୟପାଳିକା କ୍ଷମତା ପ୍ରୟୋଗ, ରାଜାମାନଙ୍କ କର୍ତ୍ତବ୍ୟ। ତ ଏଗୁଡ଼ାକ ମୁଁ ଖାଲି ଟିକେ ସିଲେକ୍ସନ୍ କ୍ୱେଶ୍ଚନ୍ ଯେହେତୁ ଏଇଟା ମୁଁ ଖାଲି ଟିକେ ପ୍ରୋଭାଇଡ଼ କରିଦେଉଛି। ଯେଉଁମାନଙ୍କର ଆଗକୁ ଏକ୍ଜାମ୍ ଅଛି, ତ ସେମାନେ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାଙ୍କର ଆମେ ଭଲ ଭାବରେ ଡିସ୍କସନ୍ କରିବା। ଏଇଟା ଖାଲି ଏକ୍ଜାମ୍ ଯେହେତୁ ଅଛି, ମୁଁ ଏଇଟା ପ୍ରୋଭାଇଡ଼ କରୁଛି, କାହିଁକିନା ପିଲା ଯାଇକି ଏଇଟା ପଢ଼ିକି ଏକ୍ଜାମ୍ର ଭଲ କରିପାରିବେ। କାହିଁକିନା ଏଇ କ୍ୱେଶ୍ଚନ୍ ହିଁ ଆସିବ, ଯେଉଁ ସିଲେକ୍ସନ୍ ଦିଆହେଇଛି ତା ଦେହରୁ ହିଁ କ୍ୱେଶ୍ଚନ୍ ଆସିବ। ହେଲା। ତ ଏକୁ ସବୁ କେମିତି ଦେଖନ୍ତୁ, ପଏଣ୍ଟ କରିକି ଲେଖା ହେଇଛି, ତ ସେଇଭଳିଆ ପଏଣ୍ଟ କରିକି ଲେଖିବେ। ଏକ୍ଜାମ୍ର ଡିସ୍କସନ୍ କଲେ ଆପଣ କ'ଣ ହେବ ନା ଟିକେ ଭଲ କିନି ବୁଝିପାରିବେ। ତାପରେ ଆର୍ଥିକ ସମ୍ପର୍କ ଦେଖ, ବ୍ୟବସ୍ଥାପିକା ସମ୍ପର୍କ, ପ୍ରଶାସନିକ ସମ୍ପର୍କ ଗଲା, ଏଇଟା ଆର୍ଥିକ ସମ୍ପର୍କ। ହୁଏତ ଏଇଟା 5 ମାର୍କିଆ ଆସିବ, ତ ଏଇଟା ବି ପଢ଼ି ନିଅନ୍ତୁ। ଏଇଟା ଡାଇରେକ୍ଟ ଏଇଠି ପଢ଼ି ନିଅନ୍ତୁ। ଏସବୁ କ'ଣ ହୁଏ ନା ଆର୍ଥିକ ସମ୍ପର୍କ ମାନେ ତ ବୁଝିପାରୁଛନ୍ତି, ରାଜସ୍ୱ ଆଦାୟ ଏସବୁ, କେନ୍ଦ୍ର ରାଜସ୍ୱ, ଆଉ କିଛି ଥାଏ ରାଜ୍ୟ ରାଜସ୍ୱ, ଯେଉଁଗୁଡ଼ାକ ରାଜ୍ୟ ଦ୍ୱାରା ଆଦାୟ କରାଯାଏ। କେନ୍ଦ୍ର ରାଜସ୍ୱ ସେଇଟା କେନ୍ଦ୍ର ଆଦାୟ କରେ, ଯେମିତି ରେଳପଥ, ଡାକ, ତାର, ଟେଲିଫୋନ୍ ବିଭାଗ, ବେତାର, ଆକାଶବାଣୀ ଏଇସବୁ। ସେଇଭଳି ରାଜ୍ୟ ରାଜସ୍ୱ କ'ଣ? ଯେଉଁଗୁଡ଼ାକ ରାଜ୍ୟରେ ଆଦାୟ କରାଗଲା, ଭୂ ରାଜସ୍ୱ, କୃଷି ଆୟ ଉପରେ କର, ଏଇସବୁ ଆଉ ମନେ ରଖିବେ। ଏଇସବୁ ଦେଖନ୍ତୁ, ବହୁତ ସହଜ, ଆରାମସେ ଲେଖିପାରିବେ। କେନ୍ଦ୍ର ଦ୍ୱାରା କର ଧାର୍ଯ୍ୟ, ମାତ୍ର ରାଜ୍ୟମାନଙ୍କ ଦ୍ୱାରା ଆଦାୟ ବ୍ୟୟ। କିଛି ଦେଖନ୍ତୁ, କିଛି କର ଥାଏ ଯେଉଁଗୁଡ଼ାକ କ'ଣ କରେ ନା କେନ୍ଦ୍ର ସରକାର ସେଇ କର ଗୁଡ଼ାକ ଧାର୍ଯ୍ୟ କରିଥାଏ, କିନ୍ତୁ ରାଜ୍ୟମାନେ କ'ଣ କରନ୍ତି? ସେଗୁଡ଼ାକ ଆଦାୟ କରନ୍ତି ଆଉ ତାକୁ ବ୍ୟୟ କରନ୍ତି, ତାକୁ ମଧ୍ୟ ଖର୍ଚ୍ଚ କରନ୍ତି। ତ ଏଇଟା ଆରାମସେ ବୁଝେଇ ପାରିବେ ଯଦି ଏଇଟା ଖାଲି ମନେ ରଖିବେ। କେନ୍ଦ୍ର ଦ୍ୱାରା କର ଧାର୍ଯ୍ୟ, ଆଦାୟ କର ରାଜ୍ୟ ଦ୍ୱାରା ବ୍ୟୟ। ତ ଏଇଟା ଲେଖିପାରିବେ। ଏଇଟା କ'ଣ ଅଛି ୟା ଦେହରୁ? କେନ୍ଦ୍ର ଦ୍ୱାରା ଧାର୍ଯ୍ୟ ଓ ଆଦାୟ ରାଜସ୍ୱରୁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବଣ୍ଟନ। କିଛି ରାଜସ୍ୱ କ'ଣ କରେ? କେନ୍ଦ୍ର ତାକୁ ଧାର୍ଯ୍ୟ କରେ, ତାକୁ ଆଦାୟ କରେ, ସେଇଟା କେନ୍ଦ୍ର ରାଜ୍ୟ ହେଲା, କେନ୍ଦ୍ର ରାଜ୍ୟ ଦୁଇ ଜଣ ବାଣ୍ଟିକି ନେଇଥାନ୍ତି। ତ ଏଇଟା ଏଠି କହିଛି, ବହୁତ ସହଜ, ଖାଲି ଥରେ ପଢ଼ି ନେବେ। ତ ଏଇଟା ଆମେ ବି ଡିସ୍କସନ୍ କରିବା, ଯେଉଁମାନଙ୍କର ଆଗକୁ ଏକ୍ଜାମ୍ ଅଛି ତ ସେମାନଙ୍କ ପାଇଁ ଭଲ, କାହିଁକିନା ଆମେ ଡିସ୍କସନ୍ କରିଦେବା। ସହାୟକ ଅନୁଦାନ, ତାପରେ ଏଗୁଡ଼ାକ ସବୁ ଲେଖିବେ। ଋଣ ଉଠାଣ, ଖାଲି ଥରେ ଥରେ ପଢ଼ି ଦିଅନ୍ତୁ, ଦେଖିବେ ମନେ ରହିଯିବ, କିଛି କଷ୍ଟ ନାହିଁ। ଅର୍ଥ ଆୟୋଗ ବେଶୀ ଚାନ୍ସ ଅଛି ଏଗୁଡ଼ା 5 ମାର୍କ, ସରି, ଏଇଟା ଖାଲି 5 ମାର୍କିଆ ପଡ଼ିବାରେ ବେଶୀ ଚାନ୍ସ ଅଛି, କିନ୍ତୁ ସେ ଦୁଇଟା ଲଙ୍ଗ କ୍ୱେଶ୍ଚନ୍ ଆସିବ, ଦେଖିବେ। ପୁଣି ପଛରେ ଆସିକି କମେଣ୍ଟ କରିବେ ପଡ଼ିଲାନି, କିନ୍ତୁ ଏଇ କ୍ୱେଶ୍ଚନ୍ ପଡ଼ିବ, ସେଇଥିପାଇଁ ଭଲ ଭାବରେ ପଢ଼ିକି ଯାଆନ୍ତୁ। ଜୟ ଜଗନ୍ନାଥ।